ଡିସେମ୍ବର 4 ତାରିଖରେ ପୁରୀରେ ପାଳନ କରାଯିବ ନୌସେନା ଦିବସ। ବ୍ଲୁ ଫ୍ଲାଗ, ଯାହା ସୂଚନା ରହୁଛି, ବ୍ଲୁ ଫ୍ଲାଗ ବିଚ୍ରେ ନାଭି ଡେ ପାଳନ କରାଯିବ ଆଉ ଏଥିପାଇଁ ପୁରା ସଜେଇ ହୋଇଛି ପୁରୀ ବିଚ୍। ଏହା ପୂର୍ବରୁ ଯଦି ଦେଖିବା, ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଚାରୋଟି ଯୁଦ୍ଧ ଟ୍ୟାଙ୍କ ମଧ୍ୟ ପହଞ୍ଚି ସାରିଛି। ଏ ଯୁଦ୍ଧ ଟ୍ୟାଙ୍କ ନୌସେନା ଦିବସରେ ନିଜର ପରାକ୍ରମ ପ୍ରଦର୍ଶନ କରିବେ। ଯୁଦ୍ଧ ଟ୍ୟାଙ୍କ ଦେଖିବାକୁ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। ନୌସେନା ଦିବସ ପାଳନ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। ପୁରୀ ବ୍ଲୁ ଫ୍ଲାଗ ବିଚ୍ଠାରେ ପ୍ରଥମ ଥର ପାଇଁ ନୌସେନା ପକ୍ଷରୁ ଯୁଦ୍ଧ କୌଶଳ ପ୍ରଦର୍ଶନ ହେବ। ଭାରତୀୟ ନୌସେନାର ଅଧିକାରୀ ଏବଂ କର୍ମଚାରୀମାନେ କିଭଳି ବୁଡ଼ାଜାହାଜଠାରୁ ଆରମ୍ଭ କରି ଅତ୍ୟାଧୁନିକ ଯୁଦ୍ଧ ଜାହାଜର ବ୍ୟବହାର କରିଥାନ୍ତି, ତାକୁ ଅତି ନିକଟରୁ ଦେଖିବେ ଦର୍ଶକ। ଏଥିସହିତ ପ୍ୟାରାଚ୍ୟୁଟ୍ ଅବତରଣ ଏବଂ ଏୟାର ଶୋ ମଧ୍ୟ ପ୍ରଦର୍ଶନ କରାଯିବ। ଭାରତୀୟ ନୌସେନାର ଯୁଦ୍ଧ କୌଶଳ ଦେଖିବା ପାଇଁ ପୁରୀବାସୀ ଏବଂ ପର୍ଯ୍ୟଟକ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ପୁରୀରେ ବିଚ୍ରେ ଯୁଦ୍ଧ ଟ୍ୟାଙ୍କ ପହଞ୍ଚି ସାରିଛି। ଡିସେମ୍ବର 4 ତାରିଖ ପୁରୀରେ ନୌସେନା ଦିବସ ପାଳନ ହେବାକୁ ଯାଉଛି। ବ୍ଲୁ ଫ୍ଲାଗ ବିଚ୍ରେ ନାଭି ଡେ ପାଳନ କରାଯିବ। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୁରୀ ବିଚ୍କୁ ସଜାଇ ଦିଆଯାଇଛି। ପର୍ଯ୍ୟଟକଙ୍କର ଆଗମନ ଗୋଟିଏ ପଟେ ପୁରୀରେ ଜାରି ରହିଛି ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି, କିଭଳି ଭାବରେ ନୌସେନା ଦିବସ ପାଳନର ଯେଉଁ ଅବସର ରହିବ, ୟାକୁ କିଭଳି ସିଧାସଳଖ ଦେଖିପାରିବେ। ଯୁଦ୍ଧ ଟ୍ୟାଙ୍କ ଗୁଡ଼ିକ ବର୍ତ୍ତମାନ ସିଧାସଳଖ ପହଞ୍ଚିବାରେ ଲାଗିଛି ଏବଂ ଏମାନେ ନିଜର ପରାକ୍ରମ ପ୍ରଦର୍ଶନ କରିବେ ନୌସେନା ଦିବସରେ। ଯୁଦ୍ଧ ଟ୍ୟାଙ୍କ ଦେଖିବାକୁ ପର୍ଯ୍ୟଟକଙ୍କର ବି ଭିଡ଼ ଜମୁଛି ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। ପୁରୀ ବ୍ଲୁ ଫ୍ଲାଗ ବିଚ୍କୁ ପ୍ରଥମ ଥର ପାଇଁ ନୌସେନା ପକ୍ଷରୁ ଏଭଳି ଗୋଟିଏ ପ୍ରଦର୍ଶନ କରାଯିବା ପାଇଁ ସୂଚନା ରହୁଛି। ବର୍ତ୍ତମାନ ସେଠାରେ କ'ଣ ସ୍ଥିତି ରହିଛି, ସିନିୟର ରିପୋର୍ଟର ଆମ ସହିତ ଚନ୍ଦ୍ରଶେଖର ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ। ଚନ୍ଦ୍ରଶେଖର, ନୌସେନା ଦିବସ ପାଇଁ କ'ଣ କେମିତି ପ୍ରସ୍ତୁତି କରାଯାଇଛି ପୁରୀରେ? ପର୍ଯ୍ୟଟକଙ୍କର ଆଗମନକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ଯୁଦ୍ଧ ଟ୍ୟାଙ୍କ ଗୁଡ଼ିକ ମଧ୍ୟ ପହଞ୍ଚି ସାରିଛି ଗୋଟିଏ ପରେ ଗୋଟିଏ ଏବଂ ସ୍ଥିତି ପୁରା କିଭଳି ଦେଖୁଛନ୍ତି ପୁରୀରେ?
ଦେଖନ୍ତୁ ମୋନିକା, ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା ଯେ ଭାରତୀୟ ନୌସେନା ଦିବସ ଡିସେମ୍ବର 4 ତାରିଖରେ ପାଳନ କରାଯିବ, ତାହା ପୁଣି ପୁରୀରେ ପ୍ରଥମ ଥର ପାଇଁ ପାଳନ କରାଯାଉଛି। ଅର୍ଥାତ୍ ଆମେ କହିପାରିବା ଏଥିରେ ପୁରୀବାସୀ, ତା ସହିତ ଓଡ଼ିଶାବାସୀ ଏବଂ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଏହି ଦିବସରେ ସାମିଲ ହେବେ ଏବଂ ନୌସେନାର ପରାକ୍ରମ ଦେଖିବାର ସୁଯୋଗ ପାଇବେ। ତେବେ ଆମେ ଅଛୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ଠାରେ, ଯେଉଁଠାରେ ସମସ୍ତ ଆୟୋଜନ କରାଯାଉଛି। ଏବଂ ବଡ଼ କଥା ହେଲା, ଯେହେତୁ ଆଉ ମାତ୍ର କମ୍ ଦିନ ରହିଲା, ଅର୍ଥାତ୍ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ କରାଯିବ, ତେଣୁ ହାତରେ ଆଉ କମ୍ ଦିନ ଥିବାରୁ ନୌସେନା ବାହିନୀ ପକ୍ଷରୁ ଏବେ ରିହର୍ସାଲ ଆରମ୍ଭ ହୋଇଯାଇଛି। ଏବଂ ବଡ଼ କଥା ହେଲା, ଚାରୋଟି ଯୁଦ୍ଧ ଟ୍ୟାଙ୍କ ମଧ୍ୟ ଆସିକି ପହଞ୍ଚି। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆପଣ ଦେଖୁଛନ୍ତି ଯେଉଁ ନୌସେନାର ଯୁଦ୍ଧ ଟ୍ୟାଙ୍କ, ଯୋଉଟାକି ଆପଣ ଦେଖନ୍ତୁ ଯୁଦ୍ଧ ସମୟରେ ଯେଉଁ ଟ୍ୟାଙ୍କ ଗୁଡ଼ିକ ବ୍ୟବହାର କରାଯାଇଥାଏ, ସେ ଟ୍ୟାଙ୍କ ଯେତେବେଳେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚି, ୟାକୁ ଦେଖିବା ପାଇଁ ତ ପର୍ଯ୍ୟଟକମାନଙ୍କ ମନରେ ବେଶ ଉତ୍ସାହ ରହିଛି। ତା ସହିତ ଆମେ କହିପାରିବା ଯେ 4 ତାରିଖରେ ଯେତେବେଳେ ଭାରତୀୟ ନୌସେନା ତାର ପରାକ୍ରମ ଦେଖେଇବ, ଯୁଦ୍ଧ କୌଶଳ ଦେଖେଇବ ଏବଂ ସମୁଦ୍ର ଭିତରେ ସେମାନେ କେମିତି ଯୁଦ୍ଧ କରିଥାନ୍ତି, ତା ସହିତ ହେଲିକପ୍ଟରରେ କେମିତି ଯୁଦ୍ଧ କରିଥାନ୍ତି, ଉଡ଼ାଜାହାଜରେ କେମିତି ଯୁଦ୍ଧ କରିଥାନ୍ତି, ଯେଉଁ ଯୁଦ୍ଧ ଜାହାଜ ରହିଛି ସେ ସବୁର କଳା କୌଶଳ ଦେଖିବେ। ଏବଂ ଏହି ଅବସରରେ ରାଷ୍ଟ୍ରପତି ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଦ୍ରୌପଦୀ ମୁର୍ମୁଙ୍କର ଯେହେତୁ ଗସ୍ତ ରହିଛି, ତେଣୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ସହିତ କିଛି ଲାଇଫ ଗାର୍ଡ ଅଛନ୍ତି, ତାଙ୍କ ମନରେ ମଧ୍ୟ ବେଶ ଉତ୍ସାହ। ଆମେ ଟିକେ ତାଙ୍କୁ ପଚାରି ବୁଝିବା ଯେ ସିଏ କେତେ ଉତ୍ସାହିତ ଏଇ ଯୁଦ୍ଧ ଜାହାଜକୁ ଦେଖିବା ପାଇଁ। କାରଣ ଆପଣ ଜାଣିଛନ୍ତି, ଲାଇଫ ଗାର୍ଡ ମାନଙ୍କର କାମ ହେଲା ଯେ ସମୁଦ୍ରରେ ସବୁବେଳେ ଯେତେବେଳେ ସ୍ନାନ କରିଥାନ୍ତି ପର୍ଯ୍ୟଟକ, ସେମାନଙ୍କୁ ସୁରକ୍ଷା ଦେଇଥାନ୍ତି। ଏବେ ଯେତେବେଳେ ଆମମାନଙ୍କୁ ସୁରକ୍ଷା ଦେବା ପାଇଁ ନୌସେନାର ଏଇ ଯୋଉ ଯୁଦ୍ଧ ଜାହାଜ, ଯୁଦ୍ଧ ଟ୍ୟାଙ୍କ ଆସିକି ପହଞ୍ଚି, ତାକୁ ଦେଖି ସେମାନେ କେତେ ଉତ୍ସାହିତ, ଆମେ ଟିକେ ପଚାରି ବୁଝିବା। କେତେ ଖୁସି ଲାଗୁଛି ଯେହେତୁ ପୁରୀରେ ପ୍ରଥମ ଥର ପାଇଁ ନୌସେନା ଦିବସ ପାଳନ କରାଯିବ, ଆଉ ଏଇ ଯୋଉ ଯୁଦ୍ଧ ଟ୍ୟାଙ୍କ ଦେଖୁଛନ୍ତି, ୟାକୁ ଦେଖିକି ନିଜକୁ କେତେ ଗର୍ବିତ ମନେ?
ମୋର ବି ବହୁତ ଖୁସି ଲାଗୁଛି। କେବେ ବି ଏବେ ଦେଖୁନାହାନ୍ତି ଟ୍ୟାଙ୍କ ବୋଲି, ଏବେ ବି ବହୁତ ଖୁସି ଲାଗୁଛି ମୋତେ ଆସିବା ପାଇଁ।
4 ତାରିଖରେ ଯେହେତୁ ବ୍ଲୁ ଫ୍ଲାଗ ବିଚ୍ରେ ପାଳନ କରାଯିବ ନୌସେନା ଦିବସ, ତ ମନରେ କେତେ ଉତ୍ସାହ ରହିଛି?
ପୁରା ବହୁତ ଉତ୍ସାହ ଲାଗୁଛି। କେବେ ବି ଦେଖିନତ, ଏବେ ଏ ବର୍ଷରେ ହଉଛି, ଷ୍ଟାର୍ଟିଂ ହଉଛି ବୋଲି।
ଆମେ ଦେଖୁଛେ ଆପଣମାନେ ପର୍ଯ୍ୟଟକର ଜୀବନ ବଞ୍ଚେଇଥାନ୍ତି, କିନ୍ତୁ ଏଇ ଯୋଉ ଟ୍ୟାଙ୍କ ଦେଖୁଛନ୍ତି, ଏମାନେ ଆମମାନଙ୍କୁ ସୁରକ୍ଷା ଦେଇଥାନ୍ତି।
ବହୁତ ସୁରକ୍ଷା ଦେଉଛନ୍ତି ସେଇଠି, ବର୍ଡରରେ ଲଢ଼ୁଛି ତ ତାକୁ ସୁରକ୍ଷା ଦେଉଛନ୍ତି ସେଠି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମୋନିକା, ଯୋଉ ଲାଇଫ ଗାର୍ଡ ଅଛନ୍ତି ସେ ଯେଉଁଭଳି ଭାବେ ସୂଚନା ଦଉଥିଲେ ଯେ ସିଏ ନିଜକୁ ଗର୍ବ ଅନୁଭବ କରୁଛନ୍ତି ଯେ ଏଭଳି ଯୁଦ୍ଧ ଟ୍ୟାଙ୍କ ସେମାନେ ଦେଖିବାର ସୁଯୋଗ ପାଉଛନ୍ତି। ତା ସହିତ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ପୁରା ଯୁଦ୍ଧ ଟ୍ୟାଙ୍କ ଯୋଉ ରହିଛି, ତାର ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଆପଣ ଦେଖୁଛନ୍ତି, ଯେହେତୁ ବାଲିରେ ଟ୍ୟାଙ୍କ ବର୍ତ୍ତମାନ ଚାଲିକି ଆସୁଥିଲା, ଆପଣ ଭିଜୁଆଲରେ ମଧ୍ୟ ଦେଖିପାରୁଥିବେ। ତେଣୁ ଏଇ ଯୋଉ ଯୁଦ୍ଧ ଟ୍ୟାଙ୍କ ରହିଛି, ଯେତେବେଳେ ବାହ୍ୟ ଶତ୍ରୁମାନଙ୍କୁ ଆକ୍ରମଣ କରିବାକୁ ହୁଏ କିମ୍ବା କୌଣସି ଶତ୍ରୁ ଯଦି ଆମ ଦେଶ ଉପରେ ନଜର ପକେଇଥାନ୍ତି, ସେମାନଙ୍କୁ ମାତ ଦେବାକୁ ହୁଏ, ସେତେବେଳେ ଏଇ ଜାହାଜ ଗୁଡ଼ିକ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଥାନ୍ତି। ତେବେ ପ୍ରଥମ ଥର।
ପାଇଁ ଯେତେବେଳେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଏବଂ ପୁରୀ ବେଳାଭୂମିରେ ଯେତେବେଳେ ନୌସେନା ଦିବସ ପାଳନ କରାଯିବ, ସେହି ସମୟରେ ମଧ୍ୟ ଏହି ଯୁଦ୍ଧ ଟ୍ୟାଙ୍କ ଗୁଡ଼ିକ ନିଜର କଳା କୌଶଳ ଏବଂ ଯୁଦ୍ଧ କୌଶଳ ପ୍ରଦର୍ଶନ କରିବେ।
ନିଶ୍ଚୟ।
ଏଥିସହିତ ଆପଣ ଦେଖନ୍ତୁ, ଏଠି ମଧ୍ୟ ରହିଛି ଯୋଉ ସମୁଦ୍ର ଭିତରକୁ ବୋଟ ଗୁଡ଼ିକ ଯୋଉ ରହିଛି, ନୌସେନାର ଯୋଉ ବୋଟ, ସେ ବୋଟ ଗୁଡ଼ିକ ମଧ୍ୟ ଅଛି। ଆପଣ ଦେଖନ୍ତୁ, ଯଦି କୌଣସି ସମୟରେ କୌଣସି ବି ଆବଶ୍ୟକ ପଡ଼ିଲା, ଏଇ ବୋଟ ମାଧ୍ୟମରେ ନୌସେନାର ଯୋଉ ଅଧିକାରୀମାନେ ଅଛନ୍ତି, ଯୋଉ ନୌସେନାର ଯୋଉ ସେନାବାହିନୀ ଅଛନ୍ତି, ସେମାନେ ମଧ୍ୟ ଏଇ ବୋଟ ସାହାଯ୍ୟରେ ସିଧାସଳଖ ସମୁଦ୍ର ଭିତରକୁ ଯିବେ ଏବଂ ଯୋଉ ବାହ୍ୟ ଶତ୍ରୁମାନେ ଆମକୁ ଆକ୍ରମଣ କରିବା ପାଇଁ ଯୋଜନା କରିଥିବେ, ତାଙ୍କୁ ମଧ୍ୟ ମାତ୍ ଦେବେ। ତେଣୁ ଆମେ କହିପାରିବା ଯେ ଉଭୟ ପର୍ଯ୍ୟଟକ କୁହନ୍ତୁ, ତା ସହିତ ପୁରୀବାସୀ କୁହନ୍ତୁ, ସମସ୍ତଙ୍କ ମଧ୍ୟରେ
ଚନ୍ଦ୍ରଶେଖର, ଆମେ ପୂର୍ବରୁ ଦେଖିଛେ ପୁରୀରେ ବାୟୁସେନା ପକ୍ଷରୁ ସ୍ୱତନ୍ତ୍ର ଭାବରେ ଯୁଦ୍ଧ ରଣକୌଶଳ ପ୍ରଦର୍ଶନ କରାଯିବାର ଚିତ୍ର ଆମେ ଦେଖିଛେ, କିନ୍ତୁ ବର୍ତ୍ତମାନ ପ୍ରଥମ ଥର ପାଇଁ ଯେମିତି ଆପଣ କହୁଛନ୍ତି ନୌସେନା ପକ୍ଷରୁ ଯୁଦ୍ଧ କୌଶଳ ପ୍ରଦର୍ଶନ। ତେଣୁ ଇଏ ଯେଉଁ ଟ୍ୟାଙ୍କ ଗୁଡ଼ିକ ବର୍ତ୍ତମାନ ରହିଛି, ପ୍ରତ୍ୟେକ ଟ୍ୟାଙ୍କର କିଛି ନା କିଛି ସ୍ୱତନ୍ତ୍ରତା ରହିଛି। କ'ଣ ସ୍ୱତନ୍ତ୍ରତା ରହିଛି ଏ ବାବଦରେ କିଛି ପ୍ରତିକ୍ରିୟା ସମ୍ଭବପର ହୋଇପାରିବ କି?
ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବା ମୋନିକା ଯେ ପ୍ରତିକ୍ରିୟା ନେବା ପାଇଁ, କାରଣ ନୌସେନାର ଅଧିକାରୀ ମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତା ସହିତ ଆପଣ ଦେଖୁଛନ୍ତି ଯୋଉ ଯୁଦ୍ଧ ଟ୍ୟାଙ୍କ ଗୁଡ଼ିକ ରହିଛି, ଚାରୋଟି ଯୁଦ୍ଧ ଟ୍ୟାଙ୍କ ଲାଗିଛି, ସବୁ ଟ୍ୟାଙ୍କର ଭିନ୍ନ ଭିନ୍ନ କାର୍ଯ୍ୟ ରହିଛି, କାରଣ ଯେତେବେଳେ ଯାହାକୁ ନିର୍ଦ୍ଦେଶ ଆସିବ ସେ ଅନୁସାରେ ସେମାନେ କାର୍ଯ୍ୟ କରିବେ। सर, पहली बार पुरी में जिस तरह के नौसेना दिवस पालन हो रहा है, तो आपके मन में कितना उत्साह है, क्योंकि जगन्नाथ धाम में ये सब दिवस पालन करना?
Sorry, we are not allowed to interact.
ଦେଖନ୍ତୁ ମୋନିକା, ଯେହେତୁ ତାଙ୍କର ଅଧିକାରୀମାନେ, ତାଙ୍କର କମାଣ୍ଡର ମାନେ ତାକୁ ମନା କରିଛନ୍ତି କୌଣସି ଗଣମାଧ୍ୟମକୁ ସୂଚନା ଦେବା ପାଇଁ, କେବଳ ସେମାନେ ଆପଣ ଦେଖନ୍ତୁ ସେମାନେ ଏଠି ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଏବଂ ବିଶେଷ କରି ଆମେ କହିପାରିବା କେବଳ ଏଇ ଟ୍ୟାଙ୍କ ନୁହେଁ, ତା ସହିତ ଆପଣ ଦେଖିପାରୁଥିବେ ଯେ ପୁରୀ ସମୁଦ୍ର ମଧ୍ୟରେ ମଧ୍ୟ ଯୋଉ ଯୁଦ୍ଧ ଜାହାଜ ସିଏ ମଧ୍ୟ ଆସିକି ପହଞ୍ଚିବାରେ ଲାଗିଛି। ଗୋଟେ ଯୁଦ୍ଧ ଜାହାଜ ଅନେକ ଦୂରରେ ଥିଲେ ମଧ୍ୟ ଆମ ଆଖି ସାମ୍ନାରେ ମଧ୍ୟ ସେ ଜାହାଜ ଆମେ ଦେଖିବାକୁ ପାଉଛୁ। ତା ସହିତ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଯେହେତୁ ଏଇ ନୌସେନା ଦିବସରେ ରାଷ୍ଟ୍ରପତି ସାମିଲ ହେବେ, ତା ସହିତ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତି ବିଶେଷ, ଭିଆଇପି, ଭିଭିଆଇପି ସମସ୍ତେ ସାମିଲ ହେବେ, ତେଣୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବ୍ଲୁ ଫ୍ଲାଗ ବିଚ୍ ଭିତରେ ଆମେ କହିପାରିବା ଯେ ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥା କୁହନ୍ତୁ, ତା ସହିତ ଯୋଉ ଭିଆଇପି, ଭିଭିଆଇପି ଆସିବେ ସେମାନଙ୍କ ସୁରକ୍ଷା ବ୍ୟବସ୍ଥା କୁହନ୍ତୁ, ତାକୁ ନଜର ରଖି ପାଖାପାଖି 80 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। 300 ବରିଷ୍ଠ ଅଧିକାରୀମାନେ ମଧ୍ୟ ମୁତୟନ ରହିବେ। ଆପଣ ଦେଖୁଛନ୍ତି ନୌସେନା ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଉଛି। ଯେହେତୁ ଆପଣ ଦେଖୁଛନ୍ତି ଯୋଉ କାଚ ଘର ଦେଖୁଛନ୍ତି, ସେ କାଚ ଘର ଭିତରେ ରାଷ୍ଟ୍ରପତି ବସିବେ ଏବଂ ତିନି ସେନାର ଯୋଉ ମୁଖ୍ୟ ସେମାନେ ମଧ୍ୟ ବସିବେ। ତା ସହିତ ପ୍ରତିରକ୍ଷା ମନ୍ତ୍ରୀ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ମିଳୁଛି, କିନ୍ତୁ ତାହା ଏପର୍ଯ୍ୟନ୍ତ ସିଓର ହୋଇନାହିଁ। କିନ୍ତୁ ଯଦି ଆସନ୍ତି, ତେଣୁ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି ହେବ ସେ ନେଇ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି। ତା ସହିତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଯେହେତୁ ପୁରୀରେ ପ୍ରଥମ ଥର ପାଇଁ ଦିବସ ପାଳନ ହେବା ପାଇଁ ଯାଉଛି, ତେଣୁ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି, ବେଶ ଉତ୍କଣ୍ଠା ରହିଛି। ସମସ୍ତେ ଚାହିଁ ରହିଛନ୍ତି ଯେ କେତେବେଳେ ଏ ନୌସେନା ଦିବସ ପାଳନ କରାଯିବ, ତାକୁ ଦେଖିବାର ସୁଯୋଗ ପାଇବେ। ଅନ୍ୟପଟେ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଯେହେତୁ 4 ତାରିଖରେ ନୌସେନା ଦିବସ ପାଳନ କରାଯିବ, ତା ପୂର୍ବରୁ ନୌସେନାର ଯୋଉ ସେନାବାହିନୀ ମାନେ ଅଛନ୍ତି ସେମାନେ ତାଙ୍କର ବର୍ତ୍ତମାନ ଯୋଉ ରିହର୍ସାଲ ତାଙ୍କର ଆରମ୍ଭ କରିଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି। କ୍ୟାମେରା ପର୍ସନ ନିରଞ୍ଜନ ଆପଣଙ୍କୁ ଦେଖେଇବେ। ଯେହେତୁ ସମୁଦ୍ର ବେଳାଭୂମି ଆପଣ ଦେଖୁଛନ୍ତି, ଯେଉଁ ପର୍ଯ୍ୟଟକ କୁହନ୍ତୁ, ପୁରୀ ସହରବାସୀ କୁହନ୍ତୁ, ପୁରୀ ଜିଲ୍ଲାବାସୀ କୁହନ୍ତୁ, ଯେଉଁମାନେ ବି ଚାହିଁବେ ଯେ ଏଇ ନୌସେନା ଦିବସର ଯୋଉ ଉପଭୋଗ କରିବା ପାଇଁ କିଭଳି ଭାବେ ନୌସେନାର ଅଧିକାରୀମାନେ ଏବଂ ଯୋଉ ସେନାମାନେ ନିଜର କଳା କୌଶଳ ପ୍ରଦର୍ଶନ କରିଥାନ୍ତି, ତାକୁ ଦେଖିବା ପାଇଁ ସମସ୍ତ ମନରେ ବେଶ ଉତ୍ସାହ ରହିଛି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁମାନେ ଆସିବେ ଏଇ ଦିବସରେ ଯୋଗ ଦେବା ପାଇଁ, ସେମାନେ ପୁରା ଆମେ କହିପାରିବା ଯୋଉ ଷ୍ଟର୍ଲିଂ ରିସୋର୍ଟଠୁ ଆରମ୍ଭ କରିକି ପେଣ୍ଠକଟା ବେଳାଭୂମି ପର୍ଯ୍ୟନ୍ତ ସେମାନେ ଏହାକୁ ଦେଖିପାରିବେ। ଏପଟେ ଆପଣ ଦେଖୁଛନ୍ତି ଯୋଉ ନୌସେନାର ଯୋଉ ସେନାମାନେ ଅଛନ୍ତି, ସେମାନେ ଏବେ ତାଙ୍କର ରିହର୍ସାଲ ଚଲେଇଛନ୍ତି। ଯେହେତୁ ଆଉ ମାତ୍ର କମ ଦିନ ରହିଲା, 4 ତାରିଖରେ ନୌସେନା ଦିବସ ପାଳନ କରାଯିବ, ତେଣୁ ତା ପୂର୍ବରୁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଗୋଟେ ପଟେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଥିବା ବେଳେ ଏପଟେ ମଧ୍ୟ ନୌସେନା ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ତା ସହିତ ନୌସେନାର ଅଧିକାରୀମାନେ ମଧ୍ୟ ଅଛନ୍ତି। ଆମେ ଟିକେ ଚେଷ୍ଟା କରିବା ଯେ ଆଲୋଚନା କରିବା ବି। ଆପଣ ଦେଖୁଛନ୍ତି ଯୋଉ ନୌସେନାର ସେନାମାନେ ଅଛନ୍ତି, ହାତରେ ତାଙ୍କର ରହିଛି ବନ୍ଧୁକ ରହିଛି ଏବଂ ସେମାନେ ଯେଉଁ ପରେଡ୍ ସମୟରେ ଯେମିତି ରିହର୍ସାଲ, ପରେଡ୍ ପୂର୍ବରୁ ଯେଉଁ ରିହର୍ସାଲ କରାଯିବା କଥା ସେଇଭଳି ଭାବେ ରିହର୍ସାଲ ଚଲେଇଛନ୍ତି। କାରଣ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ତେଣୁ ଯେମିତି କୌଣସି ନାଖୁଣା ନ ରହେ, କୌଣସି ପ୍ରକାର ବ୍ୟାଘାତ ନ ହୁଏ, ତେଣୁ ସମସ୍ତ ପ୍ରକାର ଯେମିତି ବନ୍ଦୋବସ୍ତ କରାଯିବ, ସମସ୍ତେ କେମିତି ଠିକ୍ ଭାବେ ନିଜର କାର୍ଯ୍ୟକୁ ତୁଲାଇବେ ସେ ନେଇ ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା ରିହର୍ସାଲ କରାଯାଉଛି। ତେଣୁ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ଦେଖିବା ପାଇଁ ମଧ୍ୟ ପୁରୀ ସମୁଦ୍ରକୁ ଯେଉଁମାନେ ଆସୁଛନ୍ତି ସମୁଦ୍ରର ମଜା ଉଠାଇବା ପାଇଁ କୁହନ୍ତୁ କିମ୍ବା ସମୁଦ୍ରକୁ ବୁଲିବା ପାଇଁ, ତାଙ୍କର ମଧ୍ୟ ନଜର ଯେତେବେଳେ ପଡ଼ିଯାଉଛି ଏଇ ଯେଉଁ ସେନାବାହିନୀଙ୍କ ଉପରେ, ସେମାନେ ମଧ୍ୟ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି ଯେ ଆମ ସେନା ଯେତେବେଳେ ପରାକ୍ରମ ଦେଖେଇବେ ନିଶ୍ଚିତ ଭାବେ ଏଥିରେ ମଧ୍ୟ ସେମାନେ ସାମିଲ ହେବା ପାଇଁ ଚାହିଁବେ। ତେଣୁ ଆମେ କହିପାରିବା ଯେ ନୌସେନା ଦିବସ ପାଇଁ ଗୋଟେ ପ୍ରକାରର ପ୍ରସ୍ତୁତି ଜୋରସୋରରେ ଚାଲିଛି, ଯେହେତୁ ହାତରେ ଆଉ କମ୍ ଦିନ ଅଛି। ତେଣୁ ଆପଣ ଦେଖନ୍ତୁ ଅନେକ କଟକଣା ମଧ୍ୟ ଲଗାଯାଇଛି ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ଯେମିତି ମାଛ ମାରିକୁ ନ ଯାଇପାରିବେ, କାରଣ ନୌସେନାର ଯେହେତୁ 25ଟି ଜାହାଜ, 40ଟି ଏୟାର।
ଓକେ, ଇଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ କର୍ମଚାରୀ ନୌସେନାର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ଏହି କଳା କୌଶଳ ସେମାନେ ପ୍ରଦର୍ଶନ କରିବାକୁ ଯାଉଛନ୍ତି ନୌସେନା ଦିବସରେ। ସେଥିପାଇଁ ବର୍ତ୍ତମାନ ଅଭ୍ୟାସ ନିହାତି ଆବଶ୍ୟକତା ରହୁଛି। କର୍ମଚାରୀମାନେ କିଭଳି ବୁଡ଼ାଜାହାଜ ଠାରୁ ଆରମ୍ଭ କରି ଆଧୁନିକ ଯୁଦ୍ଧ ଜାହାଜର ବ୍ୟବହାର କରନ୍ତି ତାକୁ ମଧ୍ୟ ସେ ପ୍ରାକ୍ଟିସ୍ କରିବେ ଏବଂ ଏ ଦୀର୍ଘଦିନ ଭିତରେ ପ୍ରାକ୍ଟିସ୍ ପରେ ସିଧାସଳଖ ସେମାନେ ଯେଉଁ ଡେମୋ ରହିଛି ତାହା ପ୍ରଦର୍ଶନ କରିବେ ନୌସେନା ଦିବସରେ। ପୁରୀ ବିଚ୍ରୁ ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ନୌସେନା ଦିବସ ପାଇଁ କିଭଳି ଭାବରେ ପୁରୀ ବିଚ୍ ଉତ୍ସାହିତ, କାରଣ 4 ତାରିଖରେ ପୁରୀରେ ନୌସେନା ଦିବସ ପାଳନ କରାଯିବ। ବ୍ଲୁ ଫ୍ଲାଗ ବିଚ୍ରେ ନାଭି ଡେ ପାଳନ ହେବ। ଏଥିପାଇଁ ପୁରା ବିଚ୍କୁ ସଜାଇ ଦିଆଯାଇଛି। ପୁରୀ ବ୍ଲୁ ଫ୍ଲାଗ ବିଚ୍ ପାଇଁ 4ଟି ଯୁଦ୍ଧ ଟ୍ୟାଙ୍କ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଛି। ଯୁଦ୍ଧ ଟ୍ୟାଙ୍କ ନୌସେନା ଦିବସରେ ନିଜର ପରାକ୍ରମ ପ୍ରଦର୍ଶନ କରିବେ। ଚନ୍ଦ୍ରଶେଖର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ଆଉ କ'ଣ ଦୃଶ୍ୟ ଦେଖିବାକୁ ଚାହିଁବେ? ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଛି, ଅଭ୍ୟାସ ଚାଲିଛି। 4 ତାରିଖରେ ନୌସେନା ଦିବସ ରହିଛି, ତା ପୂର୍ବରୁ କିଭଳି ଭାବରେ ଅଧିକାରୀମାନେ ପ୍ରଦର୍ଶନ କରିବେ ସେଥିପାଇଁ ପ୍ରାକ୍ଟିସ୍ କରୁଛନ୍ତି।
ନିଶ୍ଚିତ ଭାବେ ମୋନିକା ଦେଖନ୍ତୁ, ଯେହେତୁ ଆଉ ମାତ୍ର ଖୁବ୍ କମ୍ ଦିନ ରହିଲା, କାରଣ ଭାରତୀୟ ନୌସେନା ଦିବସ ଯେତେବେଳେ ପାଳନ ହେବା ପାଇଁ ଯାଉଛି ପୁରୀ ବିଚ୍ରେ, ତେଣୁ ପୁରୀ ବିଚ୍ କି ଅତି ଆକର୍ଷଣୀୟ ଭାବେ ସଜାଯାଇଛି। ଏବଂ ବିଶେଷ କରି ଆମେ କହିପାରିବା ଯେଉଁ ନୌସେନାର କମାଣ୍ଡର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କମାଣ୍ଡିଂ ମାଧ୍ୟମରେ ସେମାନେ ସୂଚନା ଦେଉଛନ୍ତି ଯେ କିଭଳି ଭାବେ ଆମେ ଆମର ପରାକ୍ରମ ଦେଖେଇବା, ଏବଂ ଯେହେତୁ ଲକ୍ଷାଧିକ ଦର୍ଶକମାନଙ୍କର ସମାଗମ ହେବ ଏବଂ ରାଷ୍ଟ୍ରପତି ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବେ, ତେଣୁ ନିଜର ପରାକ୍ରମ ଦେଖାଇବା ପାଇଁ ସମସ୍ତେ ସଜାଗ ହେଉଛନ୍ତି, ସମସ୍ତେ ପ୍ରସ୍ତୁତ ହେଉଛନ୍ତି, ନିଜର ରିହର୍ସାଲକୁ ଜୋରଦାର କରିଛନ୍ତି। ତେଣୁ ଆମେ କହିପାରିବା ଗୋଟେ ପ୍ରକାର ବ୍ଲୁ ଫ୍ଲାଗ ବିଚ୍ ସମ୍ପୂର୍ଣ୍ଣ ଭାବେ ସଜେଇ ହୋଇଛି, କାରଣ ରାଷ୍ଟ୍ରପତି ଯେତେବେଳେ ଆସିବେ ଯାହା ରହିଛି କାର୍ଯ୍ୟକ୍ରମ ଯେ ପ୍ରଥମେ ଶ୍ରୀମନ୍ଦିର ଯିବେ, ମହାପ୍ରଭୁଙ୍କର ଦର୍ଶନ କରିବେ, ଆଶିଷ ଲାଭ କରିବେ, ତାପରେ ଆସିବେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର ଯେଉଁ ହୀରକ ଜୟନ୍ତୀ ଅଛି ସେ ଉତ୍ସବରେ ମଧ୍ୟ ଯୋଗଦେବେ ଏବଂ 2:30 ସମୟରେ ଆରମ୍ଭ ହେବ ନୌସେନା ଦିବସର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ 2:30 ସମୟରେ ଯେତେବେଳେ ରାଷ୍ଟ୍ରପତି ଆସିକି ଏଠାରେ ପହଞ୍ଚିବେ, ତାପରେ ନୌସେନାର ଯେଉଁ ଅଛନ୍ତି ସେନାବାହିନୀମାନେ ଏବଂ କମାଣ୍ଡରମାନେ ସେମାନେ ସମୁଦ୍ର ମଝିରେ ନିଜର ଯୁଦ୍ଧ କୌଶଳ ପ୍ରଦର୍ଶନ କରିବେ। ବିଶେଷ କରି ଆମେ ତ ବୁଡ଼ା ଜାହାଜ କଥା କୁହନ୍ତୁ କିମ୍ବା ନୌସେନାର ଏତେ ଯେଉଁ ବଡ଼ ବଡ଼ ଯୁଦ୍ଧ ଜାହାଜ, ୟାକୁ ଆମେ ଖୁବ୍ କମ୍ ସମୟରେ ଦେଖିବାକୁ ମିଳିଥାଏ।
ଚନ୍ଦ୍ରଶେଖର, ଯଦି ସମ୍ଭବପର ହେଉଛି ଟିକିଏ ଆପଣଙ୍କ ସହଯୋଗୀ ଯେ କ୍ୟାମେରାମ୍ୟାନ୍ ରହିଛନ୍ତି ତାଙ୍କୁ ଟିକେ କୁହନ୍ତୁ ଯେ ହ୍ୱାଇଟ୍ ଫ୍ରେମ୍ରେ ଆମେ ଏଇ ଦୃଶ୍ୟ ଦେଖିବାକୁ ଚାହିଁବୁ ଯେ ଇଏ ଅତି ସୁନ୍ଦର ଭାବରେ କିଭଳି ଅଭ୍ୟାସ କରୁଛନ୍ତି।
କିନ୍ତୁ
ବାୟୁସେନା ଦିବସର ଆମେ ପରାକ୍ରମ ଦେଖିଛେ, ନୌସେନା ଦିବସରେ ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ କିଭଳି ଭାବରେ ପ୍ରଦର୍ଶନ କରୁଛନ୍ତି। ଇଏ ଫ୍ରେମ୍ ଯଦି ହ୍ୱାଇଟ୍ ହୋଇପାରିବ ତାହେଲେ ଆଉ ଟିକେ ଆମ ଦର୍ଶକଙ୍କୁ ଇଏ ଉତ୍କଣ୍ଠିତ ଲାଗିବ, ଘରେ ବସି ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ ଅଭ୍ୟାସର ଦୃଶ୍ୟ। କାରଣ 4 ତାରିଖରେ ଯେତେବେଳେ ନୌସେନା ଦିବସ ପାଳନ ହେବ ସେଥିପାଇଁ ଯେଉଁଭଳି ଭାବରେ ପ୍ରାକ୍ଟିସ୍ ରହୁଛି ତା ପୂର୍ବରୁ ଏ ଅଭ୍ୟାସର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଡିସେମ୍ବର 4 ତାରିଖ ପୁରୀରେ ପାଳନ ହେବ ନୌସେନା ଦିବସ। ବ୍ଲୁ ଫ୍ଲାଗ ବିଚ୍ରେ ନାଭି ଡେ ପାଳନ ପାଇଁ ଅଭ୍ୟାସ ବର୍ତ୍ତମାନ ଜାରି ରଖିଛନ୍ତି ନୌସେନାର ଅଧିକାରୀମାନେ, ବିଭାଗୀୟ ଅଧିକାରୀମାନେ। ଇଏ ପ୍ରାକ୍ଟିସ୍ ପରେ ପୁରା ଚିତ୍ର ଡିସେମ୍ବର 4ରେ ଯେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିବେ, ଅନ୍ୟାନ୍ୟ ଭିଭିଆଇପି ଭିଆଇପି ଅତିଥିମାନେ ଉପସ୍ଥିତ ରହିବେ, ସେମାନଙ୍କ ସମ୍ମୁଖରେ ଏଭଳି ଭାବରେ କଳା କୌଶଳ ପ୍ରଦର୍ଶନ କରିବେ। ଚନ୍ଦ୍ରଶେଖର, ଆଉ କ'ଣ ସୂଚନା ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ମୋନିକା, ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ପଟେ ନ୍ୟାଭିର ଯୋଉ ସେନାବାହିନୀ ଅଛନ୍ତି ସେମାନେ ତାଙ୍କର ରିହର୍ସାଲ ଚଲେଇଛନ୍ତି ଏବଂ ପଛପଟେ ଯୋଉ ସ୍ୱର୍ଣ୍ଣାଭ ବେଳାଭୂମି, ସେ ବେଳାଭୂମିର ଚିତ୍ର ମଧ୍ୟ ନିଶ୍ଚିତ ଭାବେ ଯୋଉ ଦର୍ଶକମାନେ ନ୍ୟୁଜ୍ 7 ଦେଖୁଥିବେ ତାଙ୍କୁ ମଧ୍ୟ ବିମୋହିତ କରୁଥିବ। କାରଣ ଇଏ ଗୋଟେ ସୁଯୋଗ ମିଳିଛି ଆମମାନଙ୍କୁ ଯେ ଭାରତୀୟ ନୌସେନାର ଯୋଉ ପରାକ୍ରମ ଦେଖିବା ଏବଂ ଯୋଉ ଯୁଦ୍ଧ କୌଶଳ ଦେଖିବା, ତା ପୁଣି ପୁରୀ ବିଚ୍ରେ। ତେଣୁ ନିଶ୍ଚିତ ଭାବେ ଇଏ ହେଉଛି ଆମମାନଙ୍କ ପାଇଁ ଗୋଟେ ଗର୍ବର କଥା। ତା ସହିତ ଆପଣ ଦେଖନ୍ତୁ, କେବଳ ଯୁଦ୍ଧ ଟ୍ୟାଙ୍କ ନୁହେଁ, ତ ଚାରୋଟି ଟ୍ୟାଙ୍କ ଆସିକି ପହଞ୍ଚି ଏବଂ ଯୋଉ ବୋଟ୍ ଗୁଡ଼ିକ ଆସିକି ପହଞ୍ଚି ଏବଂ ନୌସେନାର ଅଧିକାରୀ ତା ସହିତ ସେନାବାହିନୀର ଯୋଉ କର୍ମଚାରୀ ସେମାନେ ଆସିକି ପହଞ୍ଚନ୍ତି। ପରବର୍ତ୍ତୀ ସମୟରେ ଆମେ କହିପାରିବା ଯେ ପାଖାପାଖି 25ଟି ଯୁଦ୍ଧ ଜାହାଜ ଯେତେବେଳେ ଆସିବ ସମୁଦ୍ରକୁ, ସେତେବେଳେ ଆପଣ ଭାବନ୍ତୁ ଯେ ସମ୍ପୂର୍ଣ୍ଣ ବେଳାଭୂମି, ଅର୍ଥାତ୍ ଆମେ କହିପାରିବା ପେଣ୍ଠକଟା ବେଳାଭୂମିଠୁ ଆରମ୍ଭ କରି ଆପଣଙ୍କର ଷ୍ଟର୍ଲିଂ ରିସର୍ଟ ଅର୍ଥାତ୍ ବଳିଆପଣ୍ଡା ପର୍ଯ୍ୟନ୍ତ ଯେଉଁ ସମୁଦ୍ର ବେଳାଭୂମି ରହିଲା, ପର୍ଯ୍ୟଟକ କୁହନ୍ତୁ, ପୁରୀ ସହରବାସୀ କୁହନ୍ତୁ, ଦର୍ଶକ କୁହନ୍ତୁ, ଯେ ଯେଉଁ ସ୍ଥାନରେ ମଧ୍ୟ ରହିବେ ସେମାନେ ନୌସେନାର ଏଇ ଯୁଦ୍ଧ କୌଶଳ ଏବଂ କଳା କୌଶଳକୁ ଦେଖିବାର ସୁଯୋଗ ପାଇବେ। ତା ସହିତ ବଡ଼ କଥା ହେଲା, ଆପଣ ଦେଖନ୍ତୁ, ପୂର୍ବରୁ ଯେମିତି ଆମେ କହୁଥିଲେ ଯେ ବାୟୁସେନା ପକ୍ଷରୁ ଯେଉଁ ଏୟାର ଶୋ ପ୍ରଦର୍ଶନ କରାଯାଇଥିଲା, ସେହି ସମୟରେ ମଧ୍ୟ ହଜାର ହଜାର ଦର୍ଶକ, ହଜାର ହଜାର ଭାରତୀୟ ନାଗରିକ ସମସ୍ତେ ଏଇ ଯେ କଳା କୌଶଳ ଦେଖିଥିଲେ। ଏବଂ ଯେତେବେଳେ ଭାରତୀୟ ନୌସେନା ତାର ଯୁଦ୍ଧ କୌଶଳ ପ୍ରଦର୍ଶନ କରିବ ଏବଂ ନୌସେନା ଦିବସ ଯେତେବେଳେ ପାଳନ କରାଯିବ, ସେହି ସମୟରେ ଆମେ କହିପାରିବା ଯେ ସମସ୍ତଙ୍କ ମନରେ ସେ ଗୋଟିଏ କଥା ଆସିବ ଯେ ଭାରତ ମାତା କି ଜୟ। କାରଣ ଆମେ ହେଉଛୁ ଭାରତ ମାତାର ସନ୍ତାନ। ଆମକୁ ଯେତେବେଳେ ଆମର ନୌସେନାର ଅଧିକାରୀମାନେ ଏବଂ ଏ ଯୋଉ ସେନାବାହିନୀ ମାନେ ଯେତେବେଳେ ସୁରକ୍ଷା ଦେଇଥାନ୍ତି, କେଉଁଭଳି ଭାବେ ସୁରକ୍ଷା ଦେଇଥାନ୍ତି, କେତେ କଷ୍ଟ ସେମାନଙ୍କୁ କରିବାକୁ ପଡ଼ିଥାଏ, କେତେ କଷ୍ଟରେ ସେମାନେ ଆମମାନଙ୍କୁ ସୁରକ୍ଷା ଦେଇଥାନ୍ତି ଏବଂ ବିଶେଷ କରି ଯୋଉ ବାହ୍ୟ ଶତ୍ରୁ ସେମାନଙ୍କୁ କିଭଳି ଭାବେ ମାତ୍ ଦେଇଥାନ୍ତି, ସେ ସବୁର ଯେତେବେଳେ ଆମେ ଦେଖିବାକୁ ପାଇବା ଚିତ୍ର, ନିଶ୍ଚିତ ଭାବେ ସେତେବେଳେ ମଧ୍ୟ ଆମ ମନରେ ଗୋଟେ ଶିହରଣ ଜାଗ୍ରତ ହେବ ଯେ ନିଶ୍ଚିତ ଭାବେ ଭାରତୀୟ ନୌସେନା ଯୋଉ କାର୍ଯ୍ୟ କରୁଛନ୍ତି ତାହା ପ୍ରଶଂସନୀୟ ଏବଂ ସବୁଦିନ ପାଇଁ ସେମାନେ ପ୍ରଶଂସାର ପାତ୍ର ହୋଇ ରହିବେ। ସେହିପରି ଭାବେ କହିପାରିବା ଅନେକ ଯୁବକ ଯୁବତୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ପ୍ରେରଣା ରହିବ ଯେ ନାଇଁ, ଆମେ ମଧ୍ୟ ଭାରତୀୟ ନୌସେନାରେ ଯୋଗ ଦେବା। କାରଣ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଆଇଏନ୍ଏସ୍ ଚିଲିକାର ଯିଏ ରହିଥିଲେ ଇନଚାର୍ଜ ଓଡ଼ିଶା, ସେ ଯେମିତି ସୂଚନା ଦେଇଥିଲେ ଯେ ପ୍ରତିଟି ଭାରତୀୟ ନାଗରିକ କୁହନ୍ତୁ, ଯୁବକ ଯୁବତୀ କୁହନ୍ତୁ, ଯୁବପିଢ଼ି କୁହନ୍ତୁ, ସମସ୍ତ ପାଇଁ ଗୋଟେ ପ୍ରେରଣା ରହିବ ଯେ ଭାରତୀୟ ନୌସେନାରେ ଯୋଗ ଦେବା ପାଇଁ ହେଲେ ଆମେ ମଧ୍ୟ ଟ୍ରେନିଂ ସେମାନଙ୍କୁ ଦଉଛୁ। ସେମାନେ ଯଦି ଚାହିଁବେ ଆସିକି ଆମ ପାଖରେ ଟ୍ରେନିଂ ନେବେ। ସେମାନଙ୍କର ଯଦି ଇଚ୍ଛା ଅଛି ଯେ ନ୍ୟାଭିରେ ଯିବା ପାଇଁ, ତାହେଲେ ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ତେଣୁ ଆମେ କହିପାରିବା ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି ଯେ ଆମ ସମସ୍ତଙ୍କ ପାଇଁ, ଯଦି କୌଣସି ଯୁବପିଢ଼ି ଚାହୁଁଛନ୍ତି ଯେ ଆମକୁ ଆମ ଦେଶର ରକ୍ଷା କରିବାର ଅଛି, ଆମକୁ ଆମ ଦେଶକୁ ବଞ୍ଚେଇବାର ଅଛି, ତାହେଲେ ଆମେ କିଛି ଭଲ କାମ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଭାରତୀୟ ନୌସେନା କଥା କୁହନ୍ତୁ, ତା ସହିତ ଆମେ ଯଦି କହିବା ବାୟୁସେନା କୁହନ୍ତୁ ଏବଂ ଆର୍ମି କଥା କୁହନ୍ତୁ, ଯେଉଁମାନେ ଯାହାର ଇଚ୍ଛା ଶକ୍ତି ଯୋଉଥିରେ ଥିବ, ସେମାନେ ସେଠିକି
ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଯେଉଁ ଯୁବପିଢ଼ି ଆଗ୍ରହ ପ୍ରକାଶ କରିବେ ନୌସେନା ପ୍ରତି, ସେମାନଙ୍କୁ ମଧ୍ୟ ଏହା ଆଉ ଟିକେ ଉତ୍କଣ୍ଠା ଯୋଗାଇ ଦେବ। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ, ନୌସେନା ପକ୍ଷରୁ 4 ତାରିଖ ପାଇଁ ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି ଏବଂ ଟ୍ୟାଙ୍କ ଗୁଡ଼ିକ ପହଞ୍ଚି ସାରିଛି। ପୁରା ଯଦି କହିବା ପୁରୀ ବ୍ଲୁ ଫ୍ଲାଗ ବିଚ୍କୁ ସଜେଇ ଦିଆଯାଇଛି ନ୍ୟାଭି ଡେ ପାଳନ ପାଇଁ। ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ।